ମୁଁ ହେଇଯାଇଛି ଲକ୍ଷପତି। 2 ଲକ୍ଷ ଟଙ୍କିଆ ନୋଟ୍ ଏଇଟା ହେଲା 2 ଲକ୍ଷ। ଏଇଟା ସବୁତକ ମିଶାଇ ଦେଲେ 10,000 ଟଙ୍କା କି 15,000 ଟଙ୍କା ହେବ ଅତି ବେଶୀରେ। ଦେଖନ୍ତୁ, ଏଇଟା ବୋଧେ ଆମର ୱେଷ୍ଟବେଙ୍ଗଲର କିଛି ଲାଙ୍ଗୁଏଜ୍। ସେ ବସିଛି, ଉପରେ ବସିବ ତ ଏଇଠି କ୍ୟାପ୍ଟେନ୍ ବସିବା ଜାଗାଟା ଏଇଠି। ଗୋଟେ ସୁପରସୋନିକ୍ ଜେଟ୍ ଗୁଡ଼ା ଆକ୍ଚୁଆଲି ଅଛି, ଟିକେ ଓଲ୍ଡ ଡିଜାଇନ୍ର ଅଛି, ମାନେ ତାର ସାମ୍ନାରେ ହିଁ ପଙ୍ଖା ଟାଇପ୍ର ଅଛି। Hello everyone, good morning. ଆଉ ଗୋଟେ ନୂଆ ସକାଳ, ଆଉ ଗୋଟେ ନୂଆ ଦେଶ। ମୁଁ ଏବେ ଫିଲହାଲ ଅଛି ଭିଏତନାମର ଗୋଟେ ସହର, ଯାହାର ନାଁ ହେଲା ହୋଚିମିନ୍ ସିଟି। କେମିତି ଆସିଲି, କେଉଁଠୁ ଆସିଲି, ମାନେ ଯାଇକି ପୁରୁଣା ବ୍ଲଗ୍ ଗୁଡ଼ାକୁ ଦେଖିଲେ ଜାଣିପାରିବେ ମୁଁ କେମିତି ବାଙ୍ଗାଲୋରରୁ ଦିଲ୍ଲୀ ହେଇକି ହୋଚିମିନ୍ ସିଟିରେ ପହଞ୍ଚିଛି କାଲି। ଗରମ ବହୁତ ଜୋରରେ ହେଉଛି ଏଠି। ଖରା ତ ଏତେ ନାହିଁ, ବଟ୍ ବର୍ଷା ଆଉ ଗରମ, ହ୍ୟୁମିଡ଼ିଟି ଅଛି, ଟିକେ ଚିପଚିପା ଟାଇପ୍ର ଲାଗୁଛି। ଆଜି ଦିନ ଲୋକାଲ୍ ସାଇଟ୍ ସିନ୍ ହିଁ କରିବାର ଅଛି, ତ ସେଇଥିପାଇଁ ମୁଁ ଏତେ ହେକ୍ଟିକ୍ ଡେ ରଖିନି। ଉଠିଲି ବହୁତ ଲେଟ୍ରେ, ଆରାମସେ ଚିଲ୍ କରିକି ପୁରା 10ଟା ପାଖାପାଖି ଉଠିଛି। ଏବେ 11ଟା ଟାଇମ୍ ହେଇଗଲାଣି। ଆସିଛି, ହୋଟେଲ ପାଖରେ ଗୋଟେ ଅଛି ମନି ଏକ୍ସଚେଞ୍ଜ। ତ ମୁଁ US dollars carry କରିଥିଲି ଦିଲ୍ଲୀରୁ, ତ ଏବେ ସେ ପଇସାଟାକୁ ମୁଁ କନଭର୍ଟ କରେଇବି ଏଠିକାର ଲୋକାଲ୍ କରେନ୍ସିରେ, ଯେଉଁଟା ହେଲା ଭିଏତନାମିସ୍ ଡଙ୍ଗ। ଏବେ ଚାଲି ଚାଲି ଯାଉଛି, ଦେଖିବା କେଉଁଠୁ ଭଲ ରେଟ୍ରେ ମିଳୁଛି। ଦୁଇ ତିନିଟା ଜାଗା ମୁଁ ଜାଣିଛି, ତଥାପି ଯାଇକି ନିଜ ହିସାବରେ ଦେଖିଦେଲେ ବେଟର୍। ଏୟାରପୋର୍ଟରେ ମୁଁ ପଚାରିଥିଲି, 100 ଡଲାର୍ସକୁ 25 lakh something Vietnamese dong କହୁଥିଲେ। 25 ଲକ୍ଷ 8-9 ହଜାର ଆରାଉଣ୍ଡର କିଛି ଭିଏତନାମିସ୍ ଡଙ୍ଗ ଥିଲା ଏୟାରପୋର୍ଟରେ। ଏଠି ଲୋକାଲ୍ ମନି ଏକ୍ସଚେଞ୍ଜ ଅଫିସରେ କେତେ କ'ଣ ଅଛି ମୁଁ ଜାଣିନି। ସି ଫୁଡ଼୍ ରେଷ୍ଟୁରାଣ୍ଟ ଗୁଡ଼ା ସବୁ ଅଛି ସାଇଡ଼୍ରେ। ଏ ଦୋକାନଟା ମୋତେ ପର୍ଯ୍ୟନ୍ତ ମିଳିନି, ଏଇ ପାଖାପାଖି ଅଛି ବୋଲି ଲାଗୁଛି ମୋତେ। ତ ଦେଖେ, ଏମିତି କିଛି ସହରଟା। କରେନ୍ସି ଏକ୍ସଚେଞ୍ଜ କରିଦେଇଛି, ଭଲ ରେଟ୍ରେ ମିଳିଲା। ଏଠି କେଉଁଠି ଗୋଟେ ବସିକି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି କି କେତେ କ'ଣ ପ୍ରାଇସ୍ ମୁଁ ପାଇଲି। ମୋ ପାଖରେ ଅଛି, ଦେଖନ୍ତୁ, ମୁଁ ହେଇଯାଇଛି ଲକ୍ଷପତି। ଏଗୁଡ଼ା ମୋ ପାଖରେ ଅଛି କରେନ୍ସି ଏଠିକାର। ଏଠିକାର କେମିତି କେମିତି କରେନ୍ସି ଅଛି, ମୁଁ ଡିଟେଲ୍ସଲି ଆପଣଙ୍କୁ ଏ ଭିଡ଼ିଓଟାରେ ବତାଉଛି। ଏଠି ଆକ୍ଚୁଆଲି ଯେଉଁ ବଡ଼ ନୋଟ୍ ଗୁଡ଼ା ଯେଉଁଗୁଡ଼ା ହେଇଗଲା, ସେଗୁଡ଼ା ପଲି ଟାଇପ୍ର ମେଟେରିଆଲ୍। ଯେମିତି ଏଇଟା ହେଲା 50,000 ଡଙ୍ଗର ନୋଟ୍ ହେଲା। ଏଇଟା ପଲିଥିନ୍ ଟାଇପ୍ର, ଜରି ଟାଇପ୍ର ନୋଟ୍ଟା, ଏଇଟା କାଗଜ ପେପର୍ ବାଲା ନୁହଁ। ତା ଉପରେ ଅଛି 2 ଲକ୍ଷ ଟଙ୍କିଆ ନୋଟ୍। ଏଇଟା ହେଲା 2 ଲକ୍ଷ। ୟାର ଇଣ୍ଡିଆନ୍ କରେନ୍ସି ହିସାବରେ 300 ସମଥିଙ୍ଗ, ସରି, 600 ସମଥିଙ୍ଗ ୟାର ପ୍ରାଇସ୍ ଇଣ୍ଡିଆନ୍ କରେନ୍ସି ହିସାବରେ, 660 ନା 670 ଏମିତି ହିସାବରେ ହେବ। ତ 50,000 ପରେ ଅଛି 20,000 ବାଲା ନୋଟ୍। ଏଇଟା ହେଲା 20,000, 20,000, 20,000 ନୋଟ୍। ଏଇଟା ବି ପଲିଥିନ୍ ଟାଇପ୍ର ମେଟେରିଆଲରେ ଅଛି। ତା ତଳେ ଆସୁଛି 10,000 ଟଙ୍କିଆ ନୋଟ୍। ଏଇଟା 10,000 ଟଙ୍କିଆ ନୋଟ୍, ଏଇଟା ବି ପଲିଥିନ୍ ଟାଇପ୍ର ରହୁଛି। ୟା ତଳେ ଯେତିକି ଅଛି, ଯେଉଁ 5,000 ବାଲା, 2,000, ଏଇଗୁଡ଼ା ହେଲେ, ଏଇଟା ହେଲା ଗୋଟେ 5,000 ଟଙ୍କିଆ ନୋଟ୍। ଏଇଟା ପେପର୍ ବାଲା ନୋଟ୍, 5,000ର ନୋଟ୍, ଏଇଟା ପେପର୍ ବାଲା ନୋଟ୍। ତାପରେ ତା ତଳେ ଅଛି 2,000 ଟଙ୍କିଆ ନୋଟ୍। ଏଇଟା 2,000 ଟଙ୍କିଆ ନୋଟ୍। ଆଉ ତା ତଳେ ଅଛି 1,000 ଟଙ୍କିଆ ନୋଟ୍। ଏଇଠି ଦେଖନ୍ତୁ, ଏଇଟା ହେଲା 1,000 ଟଙ୍କିଆ ନୋଟ୍। ଆଉ ଗୋଟେ ଲକ୍ଷ ଟଙ୍କିଆ ନୋଟ୍ ଅଛି, ଆଉ ଗୋଟେ ଅଛି ତାଙ୍କର 500 ଟଙ୍କିଆ, ମାନେ 5 ଲକ୍ଷ ଟଙ୍କିଆ। ଏଇଟା 2 ଲକ୍ଷ ଯେମିତି ଅଛି, ସେଇଟା ଗୋଟେ 5 ଲକ୍ଷ। ସେଇଟା ହେଲା ସବୁଠୁ ବଡ଼ ନୋଟ୍। ତେବେ ସବୁତକ ମିଶାଇ ଦେଲେ 10,000 ଟଙ୍କା କି 15,000 ଟଙ୍କା ହେବ ଅତି ବେଶୀରେ ଇଣ୍ଡିଆନ୍ କରେନ୍ସିରେ। ଆଉ ଆପଣ ଯଦି ଭାବୁଛନ୍ତି କି ମାନେ ଏତେ ଏତେ ଟଙ୍କା ହେଉଛି, ବଟ୍ ଏଇଟା ଭାବନ୍ତୁନି ଯେ ଶସ୍ତା ବି ଥିବ, ମାନେ 5,000 ଟଙ୍କାରେ ଆପଣ କିଛି ଖାଇ ଦେଇପାରିବେ। 5,000ରେ କିଛି ମିଳିବନି। ମିନିମମ୍ ଯାହା ବି ମିଳୁଛି ମୁଁ ଦେଖୁଛି 10,000ରୁ ଷ୍ଟାର୍ଟ। ଯେଉଁଟା ଚିପ୍ସ, ଲେସ୍, କୁରକୁରେ ଏଇସବୁ ଜିନିଷର ପ୍ୟାକେଟ୍ ଗୁଡ଼ା ହେଲା, ସେଗୁଡ଼ା 10,000ରୁ ଷ୍ଟାର୍ଟ ହେଉଛି।
ଆଉ କୋଲ୍ଡ ଡ୍ରିଙ୍କସ୍ can ବଗେରା ଯାହା ବି ଅଛି ପିଇବା ଜିନିଷ, ସେଗୁଡ଼ା ସବୁ 20,000 ପାଖାପାଖି ରହୁଛି। ଆଉ ଯଦି ପଇଡ଼ ପାଣି କିଛି ପିଉଛନ୍ତି, ଦେନ୍ 25,000 ପାଖାପାଖି ରହୁଛି। ଆଉ ଯଦି ଆପଣ ଗୋଟେ ଭଲ ଲଞ୍ଚଟେ କରିବା ପାଇଁ ଚାହୁଁଛନ୍ତି, ତ ଲକ୍ଷେ ଟଙ୍କା ମିନିମମ୍ ଦରକାର, ମାନେ ଭଲସେ କେଉଁ ରେଷ୍ଟୁରାଣ୍ଟ ଯାଇକି ଖାଇବେ ଯଦି। ଆଉ ଯଦି ରୋଡ଼ ସାଇଡ଼୍ରେ ଖାଇବେ, ଦେନ୍ 50ରୁ 70,000 ଭିତରେ ଆପଣଙ୍କୁ କିଛି ନା କିଛି ଖାଇବା ଜିନିଷ ମିଳିଯିବ, ଯେଉଁଟା ଲଞ୍ଚ ଡିନର୍ ଟାଇପ୍ର ହେଇଗଲା। ଆଉ ବ୍ରେକଫାଷ୍ଟର କଲଚର୍ ଏଠି ନାହିଁ। ସକାଳୁ ସକାଳୁ ବି ଲୋକ ସେଇ ନୁଡ଼ଲ୍ସ ଏଇସବୁ ଜିନିଷ ଖାଉଛନ୍ତି, ବ୍ରେକଫାଷ୍ଟ ବି କହିପାରନ୍ତି ସେଟାକୁ। ସେମିତି ହିସାବରେ ସେମାନେ ଚଲେଇଛନ୍ତି। ତ ଏଇଆ ଥିଲା କରେନ୍ସି ଉପରେ ଆଇଡ଼ିଆ। ଇଣ୍ଡିଆନ୍ କରେନ୍ସି ଆଉ ଏଠିକାର କରେନ୍ସି ଭିତରେ କନଭର୍ଜନରେ ବହୁତ ତଫାତ ଅଛି, କିନ୍ତୁ ପ୍ରାଇସ୍ ହିସାବରେ ଯେମିତି ଦେଖିଲେ ରେଷ୍ଟୁରାଣ୍ଟରେ ଖାଇଲେ ଲକ୍ଷେ ଭିଏତନାମିସ୍ ଡଙ୍ଗ ଲାଗୁଛି, ତ ଇଣ୍ଡିଆନ୍ କରେନ୍ସି ହିସାବରେ ସେଇଟା ହେଇଗଲା ଆସିକି 333 ଟଙ୍କା ପାଖାପାଖି। ତ ଇଣ୍ଡିଆରେ ବି ତ 300 350 ଟଙ୍କା ଲେଖାରେ ଭଲ ଖାଇବା ଗୋଟେ ଲଞ୍ଚ ଆରାମସେ ମିଳିଯିବ। ତ କହିବାକୁ ଗଲେ ଇଣ୍ଡିଆଠୁ ଟିକେ କଷ୍ଟଲି ଅଛି, ହାଲକା କଷ୍ଟଲି ଅଛି, ଇଣ୍ଡିଆଠୁ ଶସ୍ତା ନୁହଁ। ମିସ୍ ଇନଫର୍ମେସନ୍ ଗୋଟେ ଅଛି କି ଭିଏତନାମ ବହୁତ ଶସ୍ତା, ସେଠି ଗଲେ ତାଙ୍କର କରେନ୍ସି ବହୁତ ୱିକ୍, ଆମେ ଯାଇକି ସେଠି ଲକ୍ଷପତି ହେଇଯିବା। ସେମିତି କିଛି ନୁହଁ। ଆପଣ ଆସିଲେ ଯେମିତି ଇଣ୍ଡିଆରେ ଖର୍ଚ୍ଚ ହେଉଛି, ତାଠୁ 1.5 ଗୁଣି ଦେବେ, ମଲ୍ଟିପ୍ଲାଏ କରିକି ଯେତିକି ପ୍ରାଇସ୍ ହେଉଛି ସେତିକି ଖର୍ଚ୍ଚ ହେବ। ଯଦି ଇଣ୍ଡିଆରେ ଆପଣଙ୍କର 40,000 ଟଙ୍କା ଖର୍ଚ୍ଚ ହେଉଛି ଖାନା ପିନା ଇଏ ସିଏରେ, ଏଠି 60,000 ଟଙ୍କା ଖର୍ଚ୍ଚ ହେବ। ତ ସେମିତି ଜିନିଷ ଆପଣ ମାଇଣ୍ଡରେ ରଖିକି ବାହାରିବେ। ଯଦି ବି ଆସୁଛନ୍ତି, ତ ସବୁ ଜିନିଷ ଟିକେ ଡିଟେଲ୍ସଲି କରେନ୍ସି ବାବଦରେ ଜାଣିକି। ଫାର୍ଷ୍ଟ 2-3 ଦିନ ଟିକେ କନଫ୍ୟୁଜନ୍ ରହିବ, ତାପରେ କନଫ୍ୟୁଜନ୍ କିଛି ରହିବନି। ସବୁଠୁ ବେଷ୍ଟ ଜିନିଷ ହେଲା, ଯେମିତି ଦେଖନ୍ତୁ, ଏଇଟା 2 ଲକ୍ଷ ଟଙ୍କା ନୋଟ୍। ଏଇଟାକୁ କେମିତି ହିସାବ କରିବେ କହିଲେ, ଏଇ ଯେଉଁ ଲାଷ୍ଟ ତିନିଟା ଜିରୋ ଅଛି, ଏଟାକୁ ବନ୍ଦ କରିଦେଲେ 200, ୟାର ଭ୍ୟାଲ୍ୟୁ ହେଲା 200 ଟଙ୍କା। ବାସ୍, ଏମିତି ହିସାବରେ ହିଁ ଚାଲିବେ। 200 ଟଙ୍କା, 100 ଟଙ୍କା, ଏମିତି ହିସାବରେ 50 ଟଙ୍କା, 10 ଟଙ୍କା, ଏଇ ଟାଇପ୍ର ଜିନିଷ ଚାଲିଛି ହେଲା। ଆଉ ଏଠି କଏନ୍ ବାଲା ସିଷ୍ଟମ୍ ନାହିଁ, ଯାହା ବି ଅଛି ସବୁ ପେପର୍ ୟା ଫିର୍ ଜରି ବାଲା ନୋଟ୍। ଦେଖନ୍ତୁ କେମିତି ସ୍କାଏ ସ୍କ୍ରାପର୍ସ ଗୁଡ଼ା ଅଛି ସବୁ ଏପଟେ। ଲୋକ ଭଲ ଅଛନ୍ତି ଏଠି, କିଛି ମାନେ ଟେନସନ୍ ନାହିଁ, ସେଫ୍ ବି ଅଛି, ବହୁତ ସାରା ଫରେନର୍ସ ବି ଅଛନ୍ତି। ଖାଲି ଗୋଟେ ଜିନିଷ ପ୍ରୋବ୍ଲେମ୍ କି ୱେଦର ବହୁତ ହି ମତଲବ ବହୁତ ହି ଗରମ ଅଛି, ମାନେ ଆପଣ ବୁଝି ବି ପାରିବେନି ଏତେ ଜୋରରେ ଗରମ ହେଉଛି। ଟିକେ ବାଟ ଚାଲିଲେ ପୁରା ପସିନା ପସିନା ହେଇଯିବ, ଏମିତି ସିଚୁଏସନ୍ ଅଛି। ଚାଲିଛି ଏବେ ମୁଁ ୱାର୍ ମ୍ୟୁଜିୟମ୍ ପାଖକୁ। ତାପରେ ବୁକ୍ କରିଦେଇଛି ବାଇକ୍ ଟ୍ୟାକ୍ସି, ଆଉ ବାଇକ୍ରେ ଏବେ ଯାଉଛି। କିଛି ଏମିତିକା ସିଟି ଏଠି ଦେଖନ୍ତୁ। ଫାଇନାଲି ଆସିକି ପହଞ୍ଚି ଯାଇଛି ୱାର୍ ମ୍ୟୁଜିୟମ୍ରେ। ଏଠି ବହୁତ ସାରା ଭିଡ଼, ଇଣ୍ଡିଆନ୍ ତ ଭର୍ତ୍ତି, ଖାଲି ଇଣ୍ଡିଆନ୍ ଯୁଆଡ଼େ ଦେଖିଲେ ମାନେ ପୁରା ଗହଳି ହେଇକି ଅଛି। ପ୍ରାଇସ୍ ଥିଲା ଏଠିକାର ଟିକେଟ୍ ଫି ହେଲା 40,000 ଭିଏତନାମିସ୍ ଡଙ୍ଗ। 40,000 ଭିଏତନାମିସ୍ ଡଙ୍ଗ ଆରାଉଣ୍ଡ ଆମର ଲକ୍ଷରେ 300 ହିସାବ କରିକି ଚାଲନ୍ତୁ, ତ ସେଇ 100 ଟଙ୍କା ପାଖାପାଖି ଟିକେଟ୍ ପ୍ରାଇସ୍। ଭିଡ଼ ଟିକେ ଅଛି। ଏଇଟା ଆକ୍ଚୁଆଲି ଅରିଜିନାଲ୍ ସୁପରସୋନିକ୍ ଜେଟ୍ଟା କି ସେ ଫାଇଟର ଜେଟ୍ଟା ଦେଖନ୍ତୁ। ସବୁ ଫ୍ଲାଇଟ୍ ଗୁଡ଼ାକୁ ରଖା ହେଇଛି ଜଷ୍ଟ ଫର୍ ଶୋଇଂ ପର୍ପସ୍। ଏଠି ଫ୍ରେମ୍ କରିକି ରଖାହେଇଛି ଏଟାକୁ କି କେମିତି କ'ଣ ତାଙ୍କର ଯୁଦ୍ଧ ଟାଇମ୍ରେ ଏଠି ଯେତେବେଳେ ଏମାନଙ୍କର, ଆକ୍ଚୁଆଲି ମୁଁ ମେନ୍ ଜିନିଷ କହିବା ଭୁଲି ଯାଇଥିଲି, ଏମାନଙ୍କର ୟୁଏସ୍ ସହିତ ବହୁତ ବର୍ଷ ଯାଏଁ ଯୁଦ୍ଧ ଚାଲିଥିଲା। ତ ସେମାନେ ସେଇ ଏଠି ୱାର୍ ମ୍ୟୁଜିୟମ୍ରେ ସେଇ ତାର ସବୁ ଜିନିଷ ଗୁଡ଼ା ରଖାହେଇଛି। ଏଇପଟ ସାଇଡ଼୍ରେ ଷ୍ଟାର୍ଟିଂ ଅଛି। ଷ୍ଟାର୍ଟିଂରେ ମୁଁ କହିବି କି କେଉଁଠି କେମିତି କ'ଣ ଜିନିଷ ସବୁ ରଖାହେଇଛି। ରିଅଲ୍ ଫଟୋ ଗୁଡ଼ା କିଛିଟା ଅଛି, ଯେଉଁଟାକି ଦେଖନ୍ତୁ। ଏ ଫଟୋ ଗୁଡ଼ା ଆକ୍ଚୁଆଲି ରିଅଲ୍ ଫଟୋ ଗୁଡ଼ା ଅଛି। ତ ଏଠି କିଛି ମୋତେ ଲାଗୁଛି ଏଇଟା ବାଂଲାରେ ଲେଖା ହେଇଛି କି କେଉଁଥିରେ, ମେ ବି ବାଂଲାରେ ଲେଖା ହେଇଛି ବୋଧେ, ଆମର ୱେଷ୍ଟବେଙ୍ଗଲର କିଛି ଲାଙ୍ଗୁଏଜ୍ ଏଟା ଲେଖା ହେଇଛି। ତାଙ୍କର ସବୁ ଯେତିକି ଜଣ ସବୁ ସ୍ୱାଧୀନ କରିଥିଲେ, ଏଠି ଛୋଟ ଛୁଆ ଗୁଡ଼ାଙ୍କୁ ମାରି ଦିଆହେଇଛି, ସେ ସବୁ ଜିନିଷର ଫଟୋସ୍ ବଗେରା ସବୁ ଡାଇରେକ୍ଟଲି ଲେଖା ହେଇକି, ମତଲବ ତାଙ୍କ ଭାଷାରେ ଲେଖା ହେଇଛି, ବଟ୍ ଇଂଲିଶରେ ଟ୍ରାନ୍ସଲେଟ୍ ବି କରାହେଇକି ଅଛି। ତ ଏଠି ଯେଉଁଗୁଡ଼ା ଅଛି, ଏଗୁଡ଼ା ଅରିଜିନାଲ୍ ଟ୍ୟାଙ୍କର, ମିସାଇଲ୍ର ସବୁ ଗୁଳି ଗୁଡ଼ା ଦେଖନ୍ତୁ। ଏଗୁଡ଼ା ସବୁ ୟୁଜ୍ ହେଇଛି ଏଇ ଯୁଦ୍ଧରେ। ତ ବହୁତ ସାରା ଫଟୋସ୍ ଅଛି ଯେଉଁଗୁଡ଼ା ଆପଣ ଦେଖି ବି ପାରିବେନି, ଏତେ କଦର୍ଯ୍ୟ ହେଇକି ଅଛି। ମାନେ ଲୋକ କାହାର ଗୋଡ଼ ନାହିଁ, କାହାର ମୁଣ୍ଡ ନାହିଁ, ବହୁତ ହିଁ ଖରାପ ହିଁ ସ୍ଥିତି ଅଛି। ତ ଏଠି ସବୁ ଜିନିଷ ଡିଟେଲ୍ସରେ ସେମାନେ ବତେଇଛନ୍ତି, ସବୁ ଜିନିଷ ଡିଟେଲ୍ସରେ ସେମାନେ କହିଛନ୍ତି କି କେମିତି କ'ଣ ସିଚୁଏସନ୍ ଥିଲା ସେ ଟାଇମ୍ରେ। 1955ରୁ 1975 ମସିହା ଯାଏଁ ଚାଲିଥିଲା 20 ବର୍ଷ ଧରିକି ଏଇ ଯୁଦ୍ଧଟା ଭିଏତନାମ ଆଉ ୟୁନାଇଟେଡ଼ ଷ୍ଟେଟ୍ସ ଭିତରେ। ତ ଏଠି କେତେ ଲୋକ ସବୁ ମରିଛନ୍ତି, କେତେ ଲୋକଙ୍କର ହାତ ଗୋଡ଼ ସବୁ କଟିଯାଇଛି, ସବୁ ଜିନିଷର କ୍ଲିଅର୍ କଟ୍ ଫଟୋ, ସବୁ ଜିନିଷ ସେମାନେ ଚାହୁଁଛନ୍ତି ୱାର୍ଲଡ଼ ମିଡ଼ିଆ ଜାଣନ୍ତୁ ଏସବୁ ଜିନିଷ, ୟୁଏସ୍ର କରତୁତ ସବୁ ଜିନିଷ ଜାଣନ୍ତୁ ବୋଲିକି ଏଟାକୁ ଓପନ୍ ରଖିଛନ୍ତି କ୍ୟାମେରା ପାଇଁ ବି। ଛୋଟ ଛୋଟ ଛୁଆମାନେ ପେଣ୍ଟିଂ କରିଛନ୍ତି। ପେଣ୍ଟିଂ ଗୁଡ଼ା ମାନେ ତାଙ୍କ ହିସାବରେ ତାଙ୍କର ସୋଲଜରମାନଙ୍କୁ ଡେଡିକେଟ୍ କରିକି କିଛି ପେଣ୍ଟିଂ ବନେଇଛନ୍ତି। ଛୋଟ ଛୋଟ ଏଜ୍ର ସବୁ, ସେଇ 7 ବର୍ଷ 8 ବର୍ଷ ଏଜ୍ର ସବୁ ଅଛି। ଏଇଟା ଗୋଟେ 7 ବର୍ଷର ଛୁଆ ପେଣ୍ଟିଂ କରିଛି। ତ ଆହୁରି ବହୁତ ସାରା ପେଣ୍ଟିଙ୍ଗସ୍ ଅଛି, ଟୋଟାଲ୍ ଲାଗିଛି, ଟୋଟାଲ୍ ବହୁତ ସାରା ପେଣ୍ଟିଂ ବନା ହେଇକି ରଖା ହେଇଛି। ଆପଣ ଦେଖିପାରୁଥିବେ, ମୋ ପଛରେ ଅଛି ଗୋଟେ ପେଣ୍ଟିଂ, ଯାହାର ଏଜ୍ 5 ବର୍ଷର ଛୁଆ। ଟ୍ୟାଙ୍କ ଟାଇପ୍ର କ'ଣ ଗୋଟେ ରଖାହେଇଛି। ୟୁଏସ୍ ମିଲିଟାରୀର ଡ୍ରେସ୍ ଆଉ କିଛି ତାଙ୍କର ହେଲମେଟ୍ ବଗେରା ସବୁ କିଛି ରଖା ହେଇଛି ଏଠି। ୟୁଏସ୍ ମିଲିଟାରୀର ଡ୍ରେସ୍ ବଗେରା ରହୁଛି ସେଗୁଡ଼ା। ଆଉ ଏଠି ଅଛି କିଛି ମେମୋରି ରଖାହେଇଛି। ଯାହା ଯେତିକି ଅଛି ଏଗୁଡ଼ା ସବୁ ୟୁଏସ୍ ମିଲିଟାରୀ ଆଉ ୟୁଏସ୍ ଆର୍ମିର। ଏଇ ଚପର୍ସ ହେଇଗଲା, ଟ୍ୟାଙ୍କ, ଏଇ ଟ୍ୟାଙ୍କଟା ହେଇଗଲା, ଏଇ ଟ୍ୟାଙ୍କଟା, ଏସବୁ ୟୁଏସ୍ର। ତ ଦେଖନ୍ତୁ ପୁରା ଡିଟେଲ୍ସରେ ଏମିତି ତାର କ୍ୟାରିୟରଟା ଏଠି ରହେ। ପଛପଟେ ସେଇ ଏଇଠି ତାର କ୍ୟାରିୟରଟା ରହୁଛି। ଏଟାକୁ ଓପନ୍ କରିଦେଲେ ସେଟା ଓପନ୍ ହେଇଯିବ। ଏଇ ଟାଇପ୍ର ହିଁ ଅଛି କିଛି। ତାର ଡୋର୍ସ ଯଦି ଦେଖୁଥିବେ, ଏଇଟା ତାର ଡୋର୍ସ, ଏଇପଟୁ ଏଣ୍ଟ୍ରି କରନ୍ତି। ଏଇଟା ସିଲ୍ କରିଦିଆହେଇଛି। ଆଉ କ୍ୟାପ୍ଟେନ୍ ବସିବା ଜାଗାଟା ହେଉଛି ସେଇ ଉପରେ। କ୍ୟାପ୍ଟେନ୍ ଏଇଠି କ୍ୟାପ୍ଟେନ୍ ବସିବା ଜାଗାଟା ଏଇ ଜାଗାଟା। ତ ଏଠୁ ସେମାନେ ଏଣ୍ଟର କରନ୍ତି ଏଠୁ, ନହେଲେ ଏଇଠି ଗୋଟେ ଅଛି ଦେଖନ୍ତୁ, ଏଇଟା ଗୋଟେ ଡୋର୍, ଏଇଠି ଏଣ୍ଟ୍ରି କରନ୍ତି। ଆଉ ଏଇଟା ହେଲା ଗୋଟେ ଟ୍ୟାଙ୍କ ଅଛି ବି ଏଠି ରଖାହେଇଛି। ଆଉ ଏଇ ଟ୍ୟାଙ୍କରେ ଯିଏ ବସେ ସେ ବସିକି ଉପରେ ବସିବ। ତ ଏଇ ଟାଇପ୍ର ଅଛି। ଏଇଟା କ୍ୟାପଚର୍ ବାଇ ଭିଏତନାମିଜ୍, ବଟ୍ ଏଇଟା ହେଉଛି ୟୁଏସ୍ ଆର୍ମିର ହିଁ ଜିନିଷ। ଏଗୁଡ଼ା ଦେଖନ୍ତୁ, ଗୋଟେ ସୁପରସୋନିକ୍ ଜେଟ୍ ଗୁଡ଼ା। ଆକ୍ଚୁଆଲି କହିବାକୁ ଗଲେ ଏଇଟା ସୁପରସୋନିକ୍ ଜେଟ୍ ଗୁଡ଼ା ବହୁତ ହି ସ୍ପିଡ଼ କ୍ୟାପଚର୍ କରିପାରିବ ଏଗୁଡ଼ା। ତ ଏଇ ଟାଇପ୍ର କିଛି ଏଠି ରଖାହେଇଛି। ଆହୁରି ଅଛି, ଏଇଗୁଡ଼ା ଟିକେ ଓଲ୍ଡ ଷ୍ଟାଇଲ୍ର ଅଛି, ଟିକେ ଓଲ୍ଡ ଡିଜାଇନ୍ର ଅଛି, ମାନେ ତାର ସାମ୍ନାରେ ହିଁ ପଙ୍ଖା ଟାଇପ୍ର ଅଛି। ତ ଏଇଠି ତା ବାବଦରେ ଲେଖା ହେଇଛି। ଯାହା ଯେତିକି ଅଛି ଏଠି ରଖା ହେଇଛି। ରଖା ହେଇକି ଗୋଟେ ଶୋ ପିସ୍ ଟାଇପ୍ର କରିକି ଏଠି ଟୁରିଷ୍ଟ ଆଟ୍ରାକ୍ସନ୍ ମ୍ୟାନ୍ ମେଡ଼୍ ଟାଇପ୍ର ଜିନିଷ ସବୁ ବନେଇକି ଏଠି ଗୋଟେ ରଖିଛନ୍ତି। ସବୁ ଜିନିଷ ଆପଣମାନେ ଆସିକି ଏଠି ଦେଖିକି ପାରିବେ। ବେଟର୍ କି ଆସିକି ନିଜେ ଏକ୍ସପିରିଏନ୍ସ କଲେ ସେଇଟା ବେଶୀ ବେଟର୍ ରହିବ। ବ୍ଲଗ୍ ଦେଖନ୍ତୁ ଆଉ ଜାଣନ୍ତୁ କି କେମିତି ଆସିକି ଡେ ୱାଇଜ୍ କେମିତି ଆଇଟିନାରୀ ଏଠି ଫଲୋ କରିକି ଆପଣ ଇଜିଲି ଏଠିକାର ଲୋକାଲ୍ ସାଇଟ୍ ସିନ୍ ଯେତିକି ଅଛି, ସେତକ ଇଜିଲି ଆପଣ ଦେଖିପାରିବେ।